ଜୟ ହିନ୍ଦ, ଭାରତ ମାତା କି ଜୟ। ଏବେ ଦେଶରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆପଣ ସମସ୍ତେ ଦେଖିଥିବେ କି ଟର୍କି ବୋଲି ଗୋଟେ ଦେଶ ଆଉ ଆଜରବାଇଜାନ, ଏଇ ଦୁଇଟି ଦେଶ ଡାଇରେକ୍ଟ ପାକିସ୍ତାନକୁ ସପୋର୍ଟ କରୁଥିଲେ ଆଉ ଭାରତରେ ମିସାଇଲ ମାଡ଼ କରିବା ପାଇଁ, ଡ୍ରୋନ୍ ମାଡ଼ କରିବା ପାଇଁ ପାକିସ୍ତାନକୁ ଟର୍କି ଡ୍ରୋନ୍ ପଠାଇଥିଲା। ସେବେଠୁ ଭାରତ ଭିତରେ ବାୟକଟ୍ ଟର୍କି ଚାଲିଛି। କ'ଣ ପାଇଁ? କ'ଣ ସତରେ ଟର୍କିକୁ ଭାରତୀୟମାନେ ବାୟକଟ୍ କରିବା ଆବଶ୍ୟକ? ତାର କ'ଣ ତିନିଟି କାରଣ ମୁଁ ଆଜି ଆପଣମାନଙ୍କୁ କହିବି। ଫାର୍ଷ୍ଟ ରିଜନ ହେଉଛି, ଯେତେବେଳେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଆମ ଦେଶର ସେନା ପଶିକି ମାରୁଥିଲା, ସେ ସମୟରେ ପାକିସ୍ତାନକୁ ଏଇ ଟର୍କି ଦେଶ ନିଜର ଡ୍ରୋନ୍ ମାଧ୍ୟମରେ ଭାରତର ସାଧାରଣ ଲୋକମାନଙ୍କୁ ମାରିବା ପାଇଁ ଡ୍ରୋନ୍ ପଠାଇଥିଲା। ଆଉ ସେଥିପାଇଁ ତ ଜଣେ ଭାରତୀୟ ହିସାବରେ ଯିଏ ଏ ପାକିସ୍ତାନ ଭଳି ଆତଙ୍କବାଦୀ ଦେଶକୁ ସମର୍ଥନ କରୁଛି, ସେ ରାଷ୍ଟ୍ରକୁ ବିରୋଧ କରିବା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କାରଣ ହେଉଛି, ଯେତେବେଳେ ବି ଇଣ୍ଟରନ୍ୟାସନାଲ ଫୋରମରେ କୌଣସି ଜାଗାରେ ଜାମ୍ମୁ କାଶ୍ମୀରର କଥା ଆସୁଛି, ସେତେବେଳେ କାଶ୍ମୀରକୁ ମୁଦ୍ଦାକୁ ନେଇକି ସବୁବେଳେ ପାଇଁ ଟର୍କି ପାକିସ୍ତାନକୁ ସପୋର୍ଟ କରିଛି ଆଉ ଜାମ୍ମୁ କାଶ୍ମୀରକୁ ସବୁବେଳେ ପାଇଁ ପାକିସ୍ତାନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାବିକି ସବୁବେଳେ ପାକିସ୍ତାନ ପାଇଁ ଓକିଲାତି କରିଛି। ତୃତୀୟ କାରଣ ହେଉଛି, ଆମ ଦେଶର ଲୋକମାନେ ଯେତେବେଳେ ଟୁରିଜିମ ପାଇଁ ଟର୍କି ବୁଲିବା ପାଇଁ ଯାଉଛନ୍ତି, ସେତେବେଳେ ସେ ଆମ ଟୁରିଜିମ ପଇସାକୁ ପାକିସ୍ତାନକୁ ଟେରୋରିଷ୍ଟ ମାନଙ୍କ ପାଇଁ ଦେଇଦେଉଛି। ଆଉ ଅନେକ ରିପୋର୍ଟ ଅନୁସାରେ ଭାରତୀୟ ଟୁରିଷ୍ଟ ମାନେ ଟର୍କିକୁ 6640 କୋଟି ଟଙ୍କା ଆଜି ଟୁରିଷ୍ଟ ହିସାବରେ କମେଇକି ଦେଇଛନ୍ତି। ଭାବନ୍ତୁ, ଆମ ଦେଶର ଟୁରିଷ୍ଟ ମାନେ ଟର୍କି ଯାଉଛନ୍ତି, ବୁଲେଇକି ପଇସା ଦଉଛନ୍ତି ଆଉ ସେଇ ପଇସାକୁ ସେ ଡ୍ରୋନ୍ ବନେଇକି ଏଇ ଭାରତ ବିରୁଦ୍ଧରେ ଅସ୍ତ୍ର ହିସାବରେ ପାକିସ୍ତାନକୁ ଦଉଛି। କିନ୍ତୁ ମୁଁ ବି ଜାଣିଛି, ଆମ ଦେଶର ଅନେକ ଦେଶଦ୍ରୋହୀ ଅଛନ୍ତି କଟୁଆ, ଯେଉଁମାନେ ଟର୍କିକୁ ନିଜର ଭାଇ ବୋଲି ଭାବିକି ବୁଲିବା ପାଇଁ ଯିବେ। କିନ୍ତୁ ଜଣେ ସଚ୍ଚା ଦେଶଭକ୍ତ କେବେ ବି ଟର୍କି ବୁଲିବା ପାଇଁ ଯିବନି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ହିନ୍ଦ।